ସୋସିଆଲ ମିଡିଆରେ ମାତିଛନ୍ତି କିଡନୀ ଚୋର ଗ୍ୟାଙ୍ଗ। ଦିଲ୍ଲୀରୁ କାମ କରୁଛି ରାକେଟ୍। ଅଧିକ ଟଙ୍କାର ଲୋଭ ଦେଖାଇ ଲୋକଙ୍କ ମାଇଣ୍ଡ ୱାଶ୍ କରୁଛନ୍ତି ଗ୍ୟାଙ୍ଗର ସଦସ୍ୟ। ପ୍ରଥମେ ହ୍ୱାଟ୍ସଆପ୍ ଚାଟିଂ, ପରେ ଇମେଲ୍ ଜରିଆରେ ସବୁ କାଗଜପତ୍ର ପଠାଯାଉଛି। ଦିଲ୍ଲୀରୁ ଡକରା ଆସୁଛି। ଯିଏ ଟଙ୍କା ଲୋଭରେ ପଡ଼ୁଛି, ସିଏ ଠକାମିର ଶିକାର ହେଉଛନ୍ତି। ଏଭଳି ରାକେଟ୍ର ମାୟାଜାଲରେ ଫସିଥିବା ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ରକ୍ଷା କରିଛନ୍ତି ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। କଳିଙ୍ଗ ବିହାରରେ ଏକ ଛୋଟ ହୋଟେଲ କରିଛନ୍ତି ସୋମନାଥ ଗହନା। ଲକଡାଉନ ଯୋଗୁଁ ହୋଟେଲ ବନ୍ଦ ଥିବାରୁ ବେପାର ଠପ୍ ହୋଇଯାଇଛି ଓ ଏଭଳି ସମୟରେ ଘର ମାଲିକ ବାରମ୍ବାର ଭଡ଼ା ମାଗିବାରୁ ଟଙ୍କା ଅନ୍ୱେଷଣରେ ଥିଲେ ସୋମନାଥ ଓ ଏହି ସମୟରେ ର୍ୟାକେଟ୍ କବଳରେ ପଡ଼ିଯାଇଥିଲେ। କିଡନୀ ଗୋଟିକୁ 3 କୋଟିର ଡିଲ୍ ହୋଇଥିଲା। ଦିଲ୍ଲୀ ଯିବା ପୂର୍ବରୁ ସବ୍ୟସାଚୀଙ୍କ ସଂସ୍ପର୍ଶରେ ଆସିଥିଲେ ସୋମନାଥ। ସବ୍ୟସାଚୀଙ୍କ ପରାମର୍ଶ ପରେ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ।
କତିରୁ ମୁଁ ପଇସା ଆଣିଥିଲି। ସେମାନେ ପଇସା ମାଗିବାରୁ ମୁଁ ପଇସା ପାଇଁ ବହୁତ ଇଏ ଥିଲା ଯୋଗୁଁ ମୁଁ ଆଉ କୌଣସି ଜାଗାରୁ ସାହାଯ୍ୟ ନ ପାଇବା ଯୋଗୁଁ ମୁଁ ସେଇଠୁ ଗୋଟେ ଫେସବୁକ୍ରେ ଏମିତି ଦେଖିଲି, ଗୋଟେ କିଡ଼ନୀ ବିକିଲେ ତୁମକୁ ପଇସା ମିଳିବ ବୋଲିକି। ମୁଁ ସେଇ କିଡ଼ନୀ ତାଙ୍କ ସହିତ ଯୋଗାଯୋଗ କଲି। ସେ ମୋତେ କଣ୍ଟାକ୍ଟ ନମ୍ବର ଏସବୁ ଦେଇଥିଲେ। ମୁଁ ଯୋଗାଯୋଗ କଲା ହେତୁ ଫେସବୁକ୍ରୁ ଦେଖିଥିଲି ଆଜ୍ଞା, ଯାହାକି ଫେସବୁକ୍ରେ ଆସିଥିଲା ସେଲ୍ your kidney ବୋଲି ଗୋଟେ ପେଜ୍ ଆସିଥିଲା। ମୁଁ ସେ ପେଜ୍କୁ କ୍ଲିକ୍ କଲା ପରେ ସେ ମୋତେ ଗୋଟେ ମେସେଜ୍ ଆସିଲା। ମୁଁ ମେସେଜ୍କୁ ପୁଣି ତାଙ୍କୁ ରିପ୍ଲାଏ ଦେଲି। ସେ ମୋ ସହିତ କଣ୍ଟାକ୍ଟ କଲେ। ସେ ମୋତେ କହିଲେ କି ତୁମକୁ ଦିଲ୍ଲୀ ଆସିବା ପାଇଁ ପଡ଼ିବ, ଆଉ ତୁମେ ଯଦି ଗୋଟେ କିଡ଼ନୀ ବିକୁଛ, ତୁମକୁ 3 କୋଟି ଟଙ୍କା ଇଣ୍ଡିଆନ୍ ରୁପିସ୍ରେ ତୁମକୁ 3 କୋଟି ଟଙ୍କା ମିଳିବ।
ମୁଁ ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ପବ୍ଲିକକୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଟ୍ରାପ୍ରୁ ନିଜକୁ ବଞ୍ଚାନ୍ତୁ। କୌଣସି ବି ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଥିରେ କି ଆପଣଙ୍କୁ କିଛି ବିରାଟ ବଡ଼ ଅର୍ଥରାଶି କିମ୍ବା ଗୋଟେ ବିରାଟ ବଡ଼ କିଛି ଗୋଟେ ପ୍ରଲୋଭନ ଦେଖା ହେଉଛି, ସେଇଭଳିଆ ପ୍ରଲୋଭନର ଶିକାର ଜମାରୁ ହୁଅନ୍ତୁ ନାହିଁ। ଏମାନଙ୍କର ଇଣ୍ଟେନସନ୍ କେବେ ବି ଠିକ୍ ନୁହେଁ। ଏମାନେ କେବେ ବି ଆପଣମାନଙ୍କୁ ଯୋଉ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, ସେ ପ୍ରତିଶ୍ରୁତି ସେମାନେ ରଖିବେନି ଆଉ ଆପଣ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ବଡ଼ ଟ୍ରାପ୍ରେ ପଡ଼ିବେ। ତ ଯଦି ଆପଣ ଏଇଭଳିଆ କୌଣସି ବି ଲୋଭନୀୟ ଅଫର ଆପଣଙ୍କ ସାମ୍ନାରେ ସୋସିଆଲ ମିଡ଼ିଆରେ ପାଉଛନ୍ତି, ଇମିଡ଼ିଏଟଲି ଯାଇକି ଆପଣଙ୍କର ପାଖରେ ଥିବା ପୋଲିସ ଅଫିସର କିମ୍ବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ ଆଉ ଏଫଆଇଆର ଦିଅନ୍ତୁ।